ହ୍ୟାଲୋ my dear students, ସମସ୍ତଙ୍କୁ ଆମ ଚ୍ୟାନେଲ୍ ଶିକ୍ଷାନୁଭବକୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବ। ତ ଏହାର ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ, ଆମର ଥିଲା କେତେ, 13 ନମ୍ବର କ୍ଲାସ୍ ଥିଲା। ଆଉ 13 ନମ୍ବର କ୍ଲାସ୍ରେ ଆମେ 3 ନମ୍ବର କୋଶ୍ଚିନ୍ ମାନେ କମ୍ପ୍ଲିଟ୍ କରିସାରିଥିଲେ। ଆଉ ଏଇଟା ହେଉଛି ତୁମର କେତେ ନା ଦଶମ କ୍ଲାସ୍ର ସରଳ ସହ ସମୀକରଣର ଅନୁଶୀଳନୀ 1ର ବି ଯାହା ଅଛି ତୁମର 4 ନମ୍ବର ଆଉ କେତେଟା ବିଟ୍ ଆମେ କମ୍ପ୍ଲିଟ୍ କରିବା। ପିଲାମାନେ, ଭିଡ଼ିଓଟି ଯଦି ନୂଆ ଅଛ ତାହେଲେ ନିଶ୍ଚୟ ଭାବେ ଗୋଟେ ଗୋଟେ ଲାଇକ୍ କରିଦିଅ ଭିଡ଼ିଓକୁ। ଯଦି ଭଲ ଲାଗୁଛି ନିଶ୍ଚୟ ଲାଇକ୍ କର, ଆଉ ଚ୍ୟାନେଲରେ ଯଦି ନୂଆ ତାହେଲେ ସବସ୍କ୍ରାଇବ୍ କରିଦିଅ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅ। ପିଲାମାନେ, ଚାଲ ଆରମ୍ଭ କରିବା ଡେରି ନ କରି। ଆମର ପ୍ରଥମ କୋଶ୍ଚିନ୍ 4 ନମ୍ବର ପ୍ରଥମ ବିଟ୍ ଯାହାକି ଦେଇଛି, ନିମ୍ନଲିଖିତ ସହସମୀକରଣ ମାନଙ୍କର ସମାଧାନ କର। ସମାଧାନ କେମିତି କରିବା ମନେ ରଖ, ଏଇଟା ହେଉଛି ତୁମର ଲଙ୍ଗ କୋଶ୍ଚିନ୍ ଆସେ ସବୁବେଳେ, ଲଙ୍ଗ କୋଶ୍ଚିନ୍ ହେଲା। ଆଉ ଲଙ୍ଗ କୋଶ୍ଚିନ୍ କେତେ ମାର୍କିଆ ଆସେ ପିଲାମାନେ, ଏଇଟା ମନେ ରଖ ନା 5 ମାର୍କିଆ। ତୁମର ଏକ୍ଜାମ୍ରେ 5 ମାର୍କିଆ ଲଙ୍ଗ କୋଶ୍ଚିନ୍ ଯଦି ଆସିବ ତାହେଲେ ଏମିତି କୋଶ୍ଚିନ୍ ଆସିବ, ଯାହାକି ତୁମକୁ କହିଥିବ ସଲ୍ଭ ଦ ପ୍ରୋବ୍ଲେମ୍, ନିମ୍ନଲିଖିତ ସମୀକରଣ ମାନଙ୍କ ସମାଧାନ କର। ସମାଧାନ ମାନେ ତୁମେ ତିନିଟି ପ୍ରଣାଳୀରେ ସମାଧାନ କରିବା ଶିଖିଛ ନା। ପ୍ରଥମ ସମାଧାନରେ କ'ଣ ନା ପ୍ରତିସରଣ, ପ୍ରତୀକଳ୍ପନ, ଅପସାରଣ ଆଉ ବଜ୍ରଗୁଣନ, ତିନିଟି ହେଲା। ତ ଦେଖିବା କୋଶ୍ଚିନ୍ କ'ଣ ଦେଇଛି, ଆମେ କିଭଳି ଭାବରେ ସଲ୍ଭ କଲେ ଆମକୁ ଇଜି ହେବ। ଇଜି ୱେରେ ହିଁ ଆମେ ସବୁବେଳେ ସଲ୍ଭ କରିବା। ଦେଖ ତ ପ୍ରଥମ କୋଶ୍ଚିନ୍, ପ୍ରଥମେ ବି 2 by x plus 3 by y is equal to 17, 1 by 7 plus 1 by y is equal to 7 ହେଲା। ଦେଖ ତ ଏଇଟା କେମିତି ସଲ୍ଭ କରିବା ଆମେ। ତ ଏଇଟାକୁ ଆମେ କ'ଣ କରିବା ପିଲାମାନେ ନା ଅପସାରଣ କରିବା, ବୁଝିଲ ନା ନାହିଁ? ଅପସାରଣ ପ୍ରଣାଳୀରେ କରିବା। ଅପସାରଣ ମାନେ କ'ଣ ନା କଟେଇବା, ଯାହା ତାହାକୁ କଟେଇଲେ ମାନେ କ୍ୟାନସେଲ୍ କଲେ ତାହା ହେବ। ପ୍ରଥମ ସମୀକରଣରୁ ଦ୍ୱିତୀୟ ସମୀକରଣକୁ ମାଇନସ୍ କରିବା, ଯାହା ଯାହା ସମାନ କରିକି ମାଇନସ୍ କଲେ ହେବ। ଆମେ ପୂର୍ବ କ୍ଲାସ୍ରେ ପଢ଼ି ସାରିଥିଲେ। ତ ଦେଖିବା ଅପସାରଣ ପ୍ରଣାଳୀ କେମିତି ହେଉଛି ନା। ଏଇଟା ହେଉଛି ତୁମର ପିଲାମାନେ ସମୀକରଣ 1, ଏଇଟା ହେଉଛି ତୁମର ସମୀକରଣ 2 ହେଲା। ସମୀକରଣ 1 ଇଣ୍ଟୁ କ'ଣ ଅଛି, ମୁଁ ଏଠି ସାମଞ୍ଜସ୍ୟ କ'ଣ ଅଛି କହ ପିଲାମାନେ, ସାମଞ୍ଜସ୍ୟ କ'ଣ ଅଛି ନା ଏଠି 3 ବାଇ ୱାଇ, ଯଦି ମୁଁ ୱାଇକୁ କ୍ୟାନସେଲ୍ କରିବାକୁ ଚାହିଁବି, ତାହେଲେ କ'ଣ ଏଠି 3 ବାଇ ୱାଇ ଅଛି, ଏଠି 1 ବାଇ ୱାଇ ଅଛି। ମୁଁ ଯଦି ଏଠି 3 ମଲ୍ଟିପ୍ଲାଏ କରିବି ତାହେଲେ କ'ଣ ହେବ, ଏଇଟା 3 ବାଇ ୱାଇ ହେଇଯିବ, ଏଇଟା 3 ବାଇ ୱାଇ ଅଛି। ତ 3 ବାଇ ଏଇ ସମୀକରଣର ଏଇ ସମୀକରଣ କଟିଯାଇ ପାରିବ। ତ ମୁଁ ଦ୍ୱିତୀୟ ସମୀକରଣରେ କ'ଣ କରିବି ନା 3 ଗୋଟିଏ ମଲ୍ଟିପ୍ଲାଏ କରିବି, ବୁଝି ହେଉଛି ନା ନାହିଁ? ଦ୍ୱିତୀୟ ସମୀକରଣର 3 ମଲ୍ଟିପ୍ଲାଏ କଲେ ମୋର ଆନ୍ସର୍ଟା ଆସିଯିବ। ତ ସମୀକରଣ 1 ଇନ୍ ସମୀକରଣ 1ରେ କିଛି ତ ଗୁଣନ କରିବାକୁ ପଡ଼ିବ ନାହିଁ। ସମୀକରଣ 1 is equal to କେତେ ନା 2 by x plus 3 by y is equal to 17। ବୁଝିଗଲା ପିଲାମାନେ? ନେକ୍ସଟ କ'ଣ, ସମୀକରଣ 2 ଗୁଣନ କେତେ, ସମୀକରଣ 2ରେ 3 ଗୁଣନ କରିବା ପାଇଁ କହିଥିଲି, 3 is equal to, ଯଦି ସମୀକରଣରେ ଯଦି 3 ଗୁଣନ କରିବ ତାହେଲେ ଯେତେ ଗୁଡ଼ା ଏଲିମେଣ୍ଟ ଅଛି ସବୁ ଏଲିମେଣ୍ଟ କ'ଣ ହେବ, 3 ଗୁଣନ ହେଇଯିବ। ତ ଦେଖିବା କେମିତି ନା 1 ବାଇ ଏକ୍ସ ଅଛି, ଏଠି କେତେ ହେଇଯିବ, 3 ଗୁଣନ ହେଲେ 3 ବାଇ ଏକ୍ସ ହେଇଯିବ। ପ୍ଲସ୍ ମନେ ରଖ ପିଲାମାନେ, 3 ଇଣ୍ଟୁ 1 ବାଇ ଏକ୍ସ ତାହେଲେ ଏଇଟା କେତେ ହେଇଯାଏ ନା 3 ବାଇ ଏକ୍ସ। ଆଉ 3 ବାଇ ଏକ୍ସର ଅର୍ଥ ହେଉଛି 3 ଗୁଣନ 1 ବାଇ ଏକ୍ସ। ବୁଝିହେଲା ନା ନାହିଁ? 3 ବାଇ ଏକ୍ସର ଅର୍ଥ ହେଉଛି 3 ଗୁଣନ 1 ବାଇ ଏକ୍ସ। ମନେ ରଖ ସମସ୍ତେ, ଏ ସବୁ ଡାଉଟ୍ ଗୁଡ଼ା କ୍ଲିୟର ହେଇଯାଅ। ବେଶୀ ପିଲା କ'ଣ ଜାଣିନଥାନ୍ତି ଏ ବିଷୟରେ, ସମ୍ୟକ ଧାରଣା ଦେଇଦେଲି। ତ ଦେଖିବା କ'ଣ next, 3 by x plus 1 by ୱାଇରେ 3 ଗୁଣନ କଲେ 3 by y is equal to 7ରେ 3 ଗୁଣନ କଲେ 7 3 21 ହେଲା। ତ ଏବେ କ'ଣ କରିବା, ପ୍ରଥମ ସମୀକରଣରୁ ଦ୍ୱିତୀୟ ସମୀକରଣକୁ ବିୟୋଗ କରିବା ହେଲା। ସମୀକରଣ 1 ମାଇନସ୍ 2 ହେଲା, ଏମିତି ଲେଖିଲେ ବି ହେବ, ନହେଲେ ତୁମେ ଏଠି କ'ଣ ଲେଖିପାରିବ ନା ବିୟୋଗ କଲେ ବୋଲି ମଧ୍ୟ ଲେଖିପାରିବା ହେଲା। ବିୟୋଗ କଲେ କ'ଣ ହେବ ନା ଏଟାରୁ ଏଇଟା ମାଇନସ୍, ଏଇଟା ମାଇନସ୍, ଏଇଟା ମାଇନସ୍ ହେଲା। ତ ବର୍ତ୍ତମାନ ଏଇଟା କଟି ଯିବା, କ୍ୟାନସେଲ୍ ହେଇଯିବ ନା 2 by x minus 3 by x is equal to 17 minus 21। ବୁଝିହେଲା ନା ନାହିଁ? 2 by x minus 3 by x ହେଲା। ତ ବର୍ତ୍ତମାନ ଏକ୍ସ ଯଦି ଲସାଗୁ ଗଲା ତାହେଲେ କେତେ ହେଇଯିବ? 2 ମାଇନସ୍ 3 ହେଇଯିବ, is equal to କେତେ ହେବ ନା 17 ମାଇନସ୍ 21 କେତେ? 4, ମାଇନସ୍ 4 ହେଲା। 2 minus 3, minus 1 by x is equal to minus 4 ହେଲା। ତ ଏକ୍ସ is equal କେତେ ହେବ? 1 by x is equal to minus 4, x is equal to, minus minus ପ୍ରଥମେ କ୍ୟାନସଲ୍ କରିଦେବା, ମାଇନସ୍ 4 cancel, x is equal to 1 by 4 ହେଲା। ଯେହେତୁ 1 by x is equal to 4, ତ x is equal to 1 by 4 ଏଠି ହେଇଯିବ answer। X is equal to 1 by 4 is the correct answer ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା ନା ଏକ୍ସର ମୂଲ୍ୟକୁ ସମୀକରଣ କେତେରେ ପକେଇବା କହ? କେତେରେ ପକେଇବା? ଯେଉଁ ସମୀକରଣରେ ପକେଇଲେ ମଧ୍ୟ ହେବ। ତୁମେ ଯେଉଁ ସମୀକରଣରେ ପକେଇଲେ ମଧ୍ୟ ତାର ମୂଲ୍ୟଟା ଆସିଯିବ ପିଲାମାନେ। ତ ସେଥିପାଇଁ ୱରିଡ୍ ନାହିଁ। ତୁମେ କେଉଁଠି ପକେଇବ ତାହା ଧାର୍ଯ୍ୟ କର ତୁମେ। ଯଦି ଆମେ ସମୀକରଣ 2ରେ ପକେଇବା, ସମୀକରଣ 2ରେ ପକେଇଲେ, ସମୀକରଣ 2ରେ ପୂରଣ କଲେ ହେଲା, ପୂରଣ କଲେ, ଏଠି ତମେ ଲେଖିଦେବ ପୂରଣ କଲେ ଆରେ ପୂରଣ କଲେ କ'ଣ ହେବ ନା 1 by x plus 1 by y is equal to 7 ଦେଇଛି ନା ନାହିଁ? ତ ବର୍ତ୍ତମାନ ଏକ୍ସର ମୂଲ୍ୟ କେତେ? 1 ବାଇ 4 ଅଛି। 1 by 1 by 4, ବୁଝିଲା ପିଲାମାନେ, plus 1 by y is equal to 7। 1 by 1 by 4 ଅର୍ଥ କ'ଣ ରେ? 1 by 1 by 4ର ଅର୍ଥ ହେଉଛି 1 by 1 by 4। ତ ଏଇଟା ହେଉଛି ଗୋଟିଏ ସଂଖ୍ୟା ଆଉ ଏଇଟା ହେଉଛି ଗୋଟିଏ ସଂଖ୍ୟା, ବୁଝିହେଲା ନା ନାହିଁ? ତ ଯଦି ଗୋଟିଏ ଏଇଟା କେତେ ହେବ? ବର୍ତ୍ତମାନ ଏଇଟା ଉପରକୁ ପଳେଇଯିବ, ଏଇ ଚାରିଟା ଉପରକୁ ପଳେଇଯିବ। ତ 4 plus 1 by y is equal to 7 ହେଇଯିବ ହେଲା। 1 by y is equal to 7 minus 4, ଏଇ ଚାରିଟା ଏପଟେ ପଳେଇ ଆସିଲା ହେଲା। 1 by y is equal to 7 minus 4 କେତେ? 3। ତ 1 by y is equal to ଯଦି 3 ହେଉଛି, ତାହେଲେ y is equal to 1 by 3 ହେଇଯିବ ହେଲା। ଏକ୍ସର ମୂଲ୍ୟ ହେଲା କେତେ? 1 ବାଇ 4। ୱାଇର ମୂଲ୍ୟ ହେଇଗଲା 1 by 3। This is the correct answer ହେଲା। ପ୍ରଥମ କ୍ୱେଶ୍ଚିନ୍ କମ୍ପ୍ଲିଟ୍। ଦେଖିବା ଦ୍ୱିତୀୟ କ୍ୱେଶ୍ଚିନ୍ କ'ଣ ଦେଇଛି। ଦ୍ୱିତୀୟ କ୍ୱେଶ୍ଚିନ୍ ଦେଇଛି 5 by x plus 6 y is equal to 13 ହେଲା। ଆଉ ଗୋଟେ ଦେଇଛି 3 by x plus 20 y is equal to 35 ଦେଇଛି। ତ ବର୍ତ୍ତମାନ ଏହାକୁ ମଧ୍ୟ ଆମେ ସଲ୍ଭ କରିବା। କେଉଁ ପ୍ରଣାଳୀରେ ସଲ୍ଭ କରିବା ଦେଖ ନା, ଏହାକୁ ମଧ୍ୟ ଆମେ ଅପସାରଣ ପ୍ରଣାଳୀରେ ସମାଧାନ କରିପାରିବା। ଯେମିତିକି ଯଦି ଅପସାରଣ ପ୍ରଣାଳୀରେ ସମାଧାନ କଲେ କ'ଣ ହେବ? ସବୁଠାରୁ ଇଜି we ହେଉଛି ପିଲାମାନେ ଅପସାରଣ ପ୍ରଣାଳୀ। ସବୁବେଳେ ମନେ ରଖିବ ଅପସାରଣ ପ୍ରଣାଳୀରେ ସମାଧାନ କରିବାକୁ। ଯେତେବେଳେ ବି ଯଦି କୋଶ୍ଚିନ୍ ଦେଉଛି, ଇଜି we ହେଉଛି ଅପସାରଣ। ଆଉ ଅପସାରଣ ପ୍ରଣାଳୀରେ ସବୁବେଳେ ସଲ୍ଭ କରିବ। ଯଦି ସେ ତୁମକୁ କହିଥିବ ନା ପ୍ରତୀକଳ୍ପନ ପ୍ରଣାଳୀରେ ସମାଧାନ କର, ତାହେଲେ ପ୍ରତୀକଳ୍ପନ ପ୍ରଣାଳୀରେ ସମାଧାନ କରିବ, ନହେଲେ ଅପସାରଣରେ ହେଲା। ନେକ୍ସଟ ଏଠି କ'ଣ ନା ଏଠି 5 ବାଇ ଏକ୍ସ ଅଛି, ଏଠି 3 ବାଇ ଏକ୍ସ ଅଛି। ମୁଁ ଏଠି କ'ଣ ମଲ୍ଟିପ୍ଲାଏ କଲେ ଦୁଇଟି ଯାକ ସମାନ ହେଇଯିବ? ସମାନ ହେଲେ ମୁଁ କଟେଇ ପାରିବି। ଯଦି 5 ଗୁଣନ 3 କରିଦେବି, ତାହେଲେ 15 ହେଇଯିବ, 15 ବାଇ ଏକ୍ସ ହେଇଯିବ। ଏଠି 3 ଗୁଣନ 5 କରିଦେଲେ ହେଇଯିବ 15, ତ 15 ବାଇ ଏକ୍ସ ହେଇଯିବ, ହେବ ନା ନାହିଁ? ତ ନେକ୍ସଟ ଦେଖିବା କେମିତି ନା ସମୀକରଣ ଏଠି କ'ଣ କରିବା? ସମୀକରଣ 1ରେ ଗୁଣନ କରିବା। ଏଇଟା ହେଉଛି ତୁମର ସମୀକରଣ 1 ପିଲାମାନେ, ଏଇଟା ହେଉଛି ସମୀକରଣ 2। ତ ଏଠି ମୁଁ ଲେଖିପାରିବି ସମୀକରଣ 1 ଇଣ୍ଟୁ, ଯଦି 1 5ରେ କେତେ ଗୁଣନ କରିବି? 3 ଗୁଣନ କରିବି, 15 ହେବ। ସମୀକରଣ 1 ଇଣ୍ଟୁ 3, ଯଦି ସମୀକରଣ ଯାକରେ 3 ଗୁଣ ହେବ, ତାହେଲେ କ'ଣ ହେବ ନା 5 ତିରି 15 ବାଇ ଏକ୍ସ ପ୍ଲସ୍ 6 ତିରି 18 y is equal to 13 ତିରି କେତେ? 39, ହଁ ନା ନାହିଁ? ହେଇଗଲା, ସରି, 49 ହେଇଗଲା, ସରି, 39, 39 ହେଲା ନା ନାହିଁ? ତାପରେ କ'ଣ ସମୀକରଣ 2 ଗୁଣନ 5 କରିବା। 2ରେ କେତେ ଗୁଣନ କରିବାକୁ କହିଥିଲି ନାଇଁ? 5। ଯଦି 5 ଗୁଣନ କଲେ 5 ତିରି 15 ହେଉଛି ନା ନାହିଁ? ତ 2 ଗୁଣନ 5 କଲେ କେତେ ହେବ? 5 ତିରି 15 ବାଇ ଏକ୍ସ ପ୍ଲସ୍ 20 ପଞ୍ଚା 100, 100 ୱାଇ, ୱାଇ ଗୁଣନ ହେଇଛି, is equal to 35 into 5 କେତେ ହେବ? 35 ଇଣ୍ଟୁ 5 କଲେ 5 ପଞ୍ଚା 25, 5 2, 5 ତିରି 15, 16, 17, 175, 175 ହେଇଗଲା ପିଲାମାନେ। ହଁ, ଦେଖ ତ ଏଇଟା କେମିତି କରିବା ଏବେ ବର୍ତ୍ତମାନ?
ଏହାକୁ ଆମେ ସମୀକରଣ 1ରୁ 2କୁ ବିୟୋଗ କରିବା। ସମୀକରଣ 1 ମାଇନସ୍ 2 is equal to, ଏଟା ମାଇନସ୍ ହେବ, ଏଠୁ ଏଠି ମାଇନସ୍ କଲେ ଏଠି ମାଇନସ୍ ଚିହ୍ନ ଆମେ ଦେଇଦେବା। ଏଟା କ୍ୟାନସେଲ୍। 18y minus 100y, 18y minus 100y is equal to 39 minus 175। ବୁଝିଲା ନାଇଁ? କ'ଣ ହବ? ମାଇନସ୍ ୱାଇ ମାଇନସ୍ କେତେ ହେବ ନା ମାଇନସ୍ 82y, 82y ହେଇଯିବ। ଓ 39 ମାଇନସ୍ 175 ଯଦି କରିବା, ମାଇନସ୍ 136 ଆସିବ। ହେଲା, ନିଜେ ମାଇନସ୍ କର, 130 ମାଇନସ୍ 136 ଆସିବ। ତ ୱାଇ is equal କେତେ ହେଇଯିବ? ଏଠି ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ହେଲା, y is equal to 136 by କେତେ ନା 82। ତ 136 ବାଇ 82 କଲେ କେତେ ହେବ ନା ଏଇଟା ଦୁଇରେ କଟିବ, ଦୁଇ ଚାଉ ଆଠ, ଦୁଇ ଦୁଣେ ଚାରି, ଦୁଇ ସରି ଦୁଇ ଏକ ଦୁଇ ହେବ, ଦୁଇ ଏକ ଦୁଇ ହେଲା, ଦୁଇ ଦୁଣେ ଚାରି, ଦୁଇ ଏକ ଦୁଇ। ମନେ ରଖ ପିଲାମାନେ, ଏଇଭଳି ଆମେ ଯେଉଁ କଟଉଛୁ, ଏଇଭଳି ଜିନିଷ ଜାଣିଛ ନା ନାହିଁ? ଯଦି ଜାଣିନ ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ୟା ପାଇଁ ଗୋଟେ କ୍ଲାସ୍ ନେବି, ମାନେ ଇଜି ୱେଟା ଏଇଟା ଆରାମସେ ଜାଣିଯିବ। ତାପରେ ଦୁଇରେ ଆମେ ଏଠି ତଳେ କଟିଛୁ, ଏଠି ଦୁଇ, ଦୁଇ ଶୋକ 12, ଆଉ କେତେ ଏଠି ରହିଲା 16, ଦୁଇ ଅଷ୍ଟା 16, ତ 68 by 21 ହେଲା। ତ ୱାଇ is equal to ଆମେ ଲେଖିପାରିବା y is equal to 68 by 21 ହେଲା। This is the correct answer for y। ହେଲା, ତ ବର୍ତ୍ତମାନ କ'ଣ ଆମେ ୱାଇର ମୂଲ୍ୟକୁ କ'ଣ କରିବା ନା, 1 ମିନିଟ୍, ଏଟାକୁ ଅଲଗା କଲର୍ରେ କରିଦେବା। ୱାଇର ମୂଲ୍ୟକୁ କେଉଁଠି ପକାଇବା? ଯେଉଁ ସମୀକରଣ ପକାଇଲେ ବି ହେବ। ୱାଇର ମୂଲ୍ୟକୁ ଆମେ ବର୍ତ୍ତମାନ ସମୀକରଣ 1ରେ ପକାଇବା। ଚାଲ, ହେଲା, 1ରେ ପକାଇଲେ କ'ଣ ହେଉଛି ଦେଖିବା। ୱାଇର ମୂଲ୍ୟକୁ ଲେଖିବା ଆମେ କ'ଣ ନା ୱାଇର ମୂଲ୍ୟକୁ ସମୀକରଣ କେତେରେ ପକାଇବା? 1ରେ। 1ରେ ପୂରଣ କଲେ କେତେ ହେବ? ସମୀକରଣ 1ରେ ପୂରଣ କଲେ କ'ଣ ହେବ ନା ଦେଖ, ସମୀକରଣ 1 କ'ଣ ଦେଇଛି? 5 by x, 5 by x plus 6y is equal to 13। ତ 5 by x plus 6 into ୱାଇର ମୂଲ୍ୟ କେତେ? ୱାଇର ମୂଲ୍ୟ କେତେ ନା 68 by 21, 68 by 21, ୱାଇର is equal to କେତେ ନା 13 ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା? 1 ମିନିଟ୍। ବର୍ତ୍ତମାନ କ'ଣ ହେବ? 6କୁ ମଲ୍ଟିପ୍ଲାଏ କର। 6କୁ ମଲ୍ଟିପ୍ଲାଏ କଲେ କେତେ ହେବ? କେତେ ହେବ ନା 5 by x plus 6 into 68। ଏଠି ମୁଁ କରିଦେଉଛି ଦେଖ ରଫ୍ରେ, 68 ଇଣ୍ଟୁ 6, ଆଠ ଶୋକ 48, 48 4, ଛଅ ଶୋକ 36, ଚାରି 40, 408, 408 ବାଇ 408 ବାଇ କେତେ ନା 21 is equal to 13। ହଁ ନା ନାଇଁ? କ୍ଲିୟର ସମସ୍ତେ ପିଲାମାନେ? ଦେଖ, ନେକ୍ସଟ ଇରେଜ୍ କରିଦେବ। ହଁ, ନେକ୍ସଟ ଦେଖ, ବର୍ତ୍ତମାନ କ'ଣ କରିବା ନା 5 by x is equal to 13 minus 408 by 21 ଲେଖିପାରିବା ଆମେ। ହେଲା, ତ ଏଟାକୁ ପ୍ରଥମେ ସଲ୍ଭ କରିଦେବା। 13, 21 ଇଣ୍ଟୁ 13, 21 ଇଣ୍ଟୁ 13 କେତେ ହେବ? 1 ମିନିଟ୍, 1 ମିନିଟ୍, ଟିକେ ପ୍ରୋବ୍ଲେମ୍ ହେଲା କ'ଣ? ସରି ପିଲାମାନେ, ଏଠି ଟିକେ ମିଷ୍ଟେକ୍ ହେଇଯାଇଛି। ଏଇଟା 21 ହେବନି, ଏଇଟା 41 ହେବ ନା, ଏଇଟା 41 ହେବ, ଏଠି 41 ହେବ। ହେଲା, ତ ଏଇଟା 41 ହେବ, 41 ହେଲା। 41 ଇଣ୍ଟୁ ଯଦି 13 କରିବା ଆମେ, ଏଇଟା ଯଦି ଲସାଗୁ ନେବା, ତ ଏଠି କେତେ ଅଛି? 1 ଅଛି। 41 ଇଣ୍ଟୁ ଯଦି 13 କରିବା, ତାହେଲେ ଆମର ହେଇଯିବ କେତେ ନା 533, 533 ମାଇନସ୍ 408 ବାଇ କେତେ ହେବ ନା 41 ହେଲା। ଏଟାକୁ ଯଦି ସଲ୍ଭ କରିବ କେତେ ହେଉଛି ନା କହିଲେ 125 ବାଇ 41 ହେଇଯିବ। ହେଲା, ତ 5 by x is equal to 1 by 125 by 41। ତ ବର୍ତ୍ତମାନ ଏକ୍ସ କେତେ ହେଇଯିବ ରେ?
ନା x is equal to 125 by 41 into 5 ହେଲା। 5 ହେଲେ କେତେ ହେଉଛି ନା ବର୍ତ୍ତମାନ 1 ମିନିଟ୍, ଡାଇରେକ୍ଟ କଲେ ତୁମେ ବୁଝିପାରିବନି। ଦେଖ, ମୁଁ ଡାଇରେକ୍ଟ କରୁନି। ଏଟାକୁ କେମିତି କରିବା ନା ହଁ, ଏତିକି ଥାଉ, ଏତିକି ଥାଉ। ତ ଆଉ ଗୋଟେ ପେଜ୍ ନେଇଯିବା। ହେଲା, ଆଉ ଗୋଟେ ପେଜ୍ରେ ଆମେ କ'ଣ ଏଠି ଆମେ କ'ଣ ବୁଝିପାରିଲେନି? 5 by x is equal to 125 by 41, 5 by x is equal to 125 by 41 ଅଛି ନା ନାଇଁ ରେ? ତ ବର୍ତ୍ତମାନ ଏଇଟା କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। 125 x is equal to 5 into 41 ହେଲା। X is equal to 5 into 41 by 125, ହଁ ନା ନାଇଁ? ଏଇଟା ଟୋଟାଲ୍ ମଲ୍ଟିପ୍ଲାଏ ହେବ। ତ 5 into 41 by 125, ଆମେ ୟାକୁ ଲେଖିପାରିବା କେତେ ନା 41 41। ଏଇଟା କ୍ୟାନସଲ୍ କରିଦେବା, ଏଇଟା କ୍ୟାନସଲ୍ କରିଦିଅ। ଏଇଟା କେତେ ହେବ? କ୍ୟାନସଲ୍ 5 5 5 5 ଇଣ୍ଟୁ କେତେ? 25 ପଞ୍ଚା, ହଁ, 25 ପଞ୍ଚା ହୁଏ, 25 ବାଇ 125 ହେଲା, 41 ବାଇ 25। ତ ୱାଇର ମୂଲ୍ୟ କେତେ ଆସିଲା? ଏଇଟା ୱାଇର ମୂଲ୍ୟ ଆସିଲା କେତେ? ସରି, ଏକ୍ସ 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 ଏକ୍ସ, ଏଇଟା ହେଉଛି ଏକ୍ସ ନା? ଏଇଟା ଏକ୍ସ, ଏଇଟା ଏକ୍ସ, ଏ ଏକ୍ସଟା ଏକ୍ସ is କେତେ ଲେଖିପାରିବା? 41 ବାଇ 25 ହେଇଗଲା ପିଲାମାନେ, କ୍ଲିୟର ସମସ୍ତେ? ତ ୱାଇର ଏକ୍ସର ପ୍ରଥମେ ଆମେ କାଢ଼ିଲୁ ୱାଇର ମୂଲ୍ୟ। ୱାଇର ମୂଲ୍ୟ କେତେ ଆସିଲା ନା 68 ବାଇ 41 ଆସିଲା। ଆଉ ଆମର ଏକ୍ସର ମୂଲ୍ୟ କେତେ ଆସିଲା ନା 41 ବାଇ 25 ହେଲା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା 2x minus 3 by y is equal to 9 ହେଲା। ଆଉ ଗୋଟେ 3x plus 7 by y is equal to କେତେ? 2 ହେଲା। ତ ବର୍ତ୍ତମାନ ଏଟାକୁ ଆମେ ସେଭଳି ପ୍ରଣାଳୀରେ କରିବା। ଚାଲ ସମାଧାନ କରିବା। ଏଟାକୁ ମଧ୍ୟ ଅପସାରଣରେ କରିବା। ଅପସାରଣରେ କଲେ କ'ଣ ହେବ ପିଲାମାନେ? ଦେଖ ତ, ଏଠି କ'ଣ ଅଛି? 3 7 ବାଇ ୱାଇ ଅଛି, 3 ବାଇ ୱାଇ ଅଛି, ଏଠି 7 ବାଇ ୱାଇ ଅଛି। ତ ତୁମ ଏଠି 7 ଗୁଣନ କରିଦେବି, 7 ତିରି 21 ହେଇଯିବ। ଏଠି ଯଦି ମୁଁ 3 ଗୁଣନ କରିଦେବି, 7 ତିରି 21 ହେଇଯିବ। ତ ମୋର କ୍ୟାନସଲ୍ ହେଇପାରିବ। ତ ଆମେ ବର୍ତ୍ତମାନ ଲେଖିବା କ'ଣ ନା ସମୀକରଣ 1, 1 ଇଣ୍ଟୁ କେତେ ନା 20, ସରି, 1 ଇଣ୍ଟୁ 7। 7 କଲେ କେତେ ହେବ ନା 2 7 ଦୁଣେ 14 ଏକ୍ସ ମାଇନସ୍ 7 ତିରି 21 by y is equal to 9 ସତା 7 9 କେତେ ନା 63 ହେଲା। ତ ବର୍ତ୍ତମାନ ସରିଲା। ଦ୍ୱିତୀୟ ସମୀକରଣ, ସମୀକରଣ 2 ଗୁଣନ, ସମୀକରଣ 2ରେ ଆମେ କେତେ ମଲ୍ଟିପ୍ଲାଏ କରିବା ନା 3 ଗୁଣନ କରିବା। 3 ହେଲେ କେତେ? 3 ତିରି 9 x minus, sorry, plus ଅଛି, ପ୍ଲସ୍ ଅଛି, 7 ବାଇ ୱାଇ କେତେ ହେଇଯିବ? ଏଇଟା 21 ବାଇ ୱାଇ ହେଇଯିବ। ଆଉ 2 ତିରି 6 ହେଲା। ତ ପ୍ରଥମ ସମୀକରଣରୁ ଦ୍ୱିତୀୟ ସମୀକରଣକୁ ମାଇନସ୍ କରିବା ନା ସମୀକରଣ 1 ମାଇନସ୍ 2 is equal to କେତେ ହେବ? 14 ଏକ୍ସ ମାଇନସ୍ 9 ଏକ୍ସ। ଏଇଟା ତ କ୍ୟାନସଲ୍ ହେଇଯିବ। ପ୍ରଥମେ ଏଇଟା ଯେଉଁ ସମୀକରଣ, ଏଇଟା ଯୋଗ କରିଦେବା ହେଲା ପିଲାମାନେ। ଯେହେତୁ ଏଇଟା ମାଇନସ୍ ଅଛି, ଏଠି ପ୍ଲସ୍ ଅଛି।